ତାମିଲନାଡ଼ୁ ରାଜନୀତିରେ ଟ୍ବିଷ୍ଟ୍, ହ୍ୱାଟ୍ସଆପ୍ରେ ସମର୍ଥନ ମାଗୁଛନ୍ତି ବିଜୟ। ତାମିଲନାଡ଼ୁ ରାଜନୀତିରେ ଏବେ ରୋଚକ ମୋଡ଼ ଦେଖିବାକୁ ମିଳିଛି। ଟିଭିକେ ମୁଖ୍ୟ ବିଜୟ ଥାଲାପତି ଜଣେ ଅହଙ୍କାରୀ କହିବା ସହ ସେ ଛୋଟ ଛୋଟ ଦଳର ସମର୍ଥନ ମାଗୁଥିବା କହିଛନ୍ତି ଭିସିକେ ନେତା। ମେ 4 ତାରିଖରେ ନିର୍ବାଚନ ପରିଣାମ ଆସିବା ପରେ ସରକାର କିଏ ଗଢ଼ିବ ଏଯାଏଁ ଠିକ୍ ହୋଇପାରିନି। କାରଣ ତାମିଲନାଡ଼ୁ ବିଧାନସଭା ନିର୍ବାଚନ ପାଇଁ ମ୍ୟାଜିକ୍ ନମ୍ବର 118 ହୋଇଥିବା ବେଳେ ବିଜୟଙ୍କ ଦଳ ଟିଭିକେ ପାଇଛି 108ଟି ଆସନ। ତେଣୁ ସରକାର ଗଢ଼ିବାକୁ ବିଜୟ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇ କଂଗ୍ରେସର ସମର୍ଥନ ଲୋଡ଼ିଥିଲେ। କଂଗ୍ରେସର 5ଟି ବିଧାୟକଙ୍କ ସମର୍ଥନ ପାଇଥିଲେ ମ୍ୟାଜିକ୍ ନମ୍ବର ପାଇଁ ଆହୁରି ବିଧାୟକଙ୍କ ସମର୍ଥନ ଦରକାର। ଏପଟେ ନିଜେ ବିଜୟ 2ଟି ଆସନରୁ ଛିଡ଼ା ହୋଇ ନିର୍ବାଚନ ଜିତିଥିବାରୁ ଗୋଟିଏ ଆସନ ତାଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ ପୁରା ହରଡ଼ ଘଣାରେ ପଡ଼ିଛନ୍ତି ବିଜୟ। ଏହା ଭିତରେ ତାମିଲନାଡୁର ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଦଳ ଭିସିକେ ବିଜୟଙ୍କୁ ଟାର୍ଗେଟ କରିଛି। ବିଜୟ ଜଣେ ଅହଙ୍କାରୀ ବ୍ୟକ୍ତି, ସେ ବ୍ୟକ୍ତିଗତ ଭାବେ ଭେଟି ଅନୁରୋଧ କରିବା ବଦଳରେ ହ୍ୱାଟ୍ସଆପ୍ରେ ସପୋର୍ଟ ମାଗୁଛନ୍ତି। ସରକାର ଗଢ଼ିବାକୁ ବିଜୟ ଭିସିକେର ସମର୍ଥନ ମାଗିବା କଥା ଚର୍ଚ୍ଚା ହେଉଥିବା ବେଳେ ଏବେ ବିଜୟଙ୍କ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛି ଭିସିକେ। ଭିସିକେ 2ଟି ଆସନ ଜିତିଛି। ରାଜ୍ୟର ରାଜନୈତିକ ସମୀକରଣକୁ ଜଣେ ଜଣେ ବିଧାୟକଙ୍କ ସମୀକରଣ ଜରୁରୀ ହୋଇପଡ଼ିଛି। ଭିସିକେ ମହାସଚିବ ସିନ୍ଥାନାଇ ସେଲୱାନଙ୍କ କହିବା କଥା, ଯେଉଁ ସମୟରେ ବିଜୟଙ୍କ ସରକାର ବନାଇବାକୁ ବହୁମତ ମିଳିନାହିଁ, ଏପରି ସମୟରେ ବିଜୟଙ୍କୁ ଅତି ସାବଧାନତାର ସହ କାମ କରିବାର ଅଛି। ତୁରନ୍ତ ଅନ୍ୟ ପାର୍ଟିର ନେତାଙ୍କ ସହ ବ୍ୟକ୍ତିଗତ ଭାବେ ଭେଟି ଆଲୋଚନା କରି ସମାଧାନର ବାଟ ଖୋଜିବା ଦରକାର। ଆମନାସାମନା କଥା ନ ହୋଇ ହ୍ୱାଟ୍ସଆପ୍ରେ ମେସେଜ କରି ସମର୍ଥନ ଲୋଡ଼ିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ସିନ୍ଥାନାଇ ସେଲୱାନ। ଖାଲି ଏତିକି ନୁହେଁ, ଟିଭିକେର ବଂଶବାଦ ରାଜନୀତିକୁ ବି ଭର୍ତ୍ସନା କରିଛନ୍ତି ସିନ୍ଥାନାଇ। ଟିଭିକେର କିଛି ନେତା ବିଜୟଙ୍କ ଷ୍ଟାର ଇମେଜର ବ୍ୟବହାର କରି ଡିଏମ୍କେ ବିରୋଧରେ ରାଜନୈତିକ ଶତ୍ରୁତା କରୁଛନ୍ତି। ଆଉ ନିର୍ବାଚନ ଫଳାଫଳ ଆସିବା ପରେ ଟିଭିକେ ନିଜ ବିଧାୟକଙ୍କୁ ରିସର୍ଟକୁ ପଠାଇବା ବି ଆଉ ଏକ ଘଟଣା, ଯାହା ତାମିଲନାଡୁରେ ପୁଣି ରିସର୍ଟ ପଲିଟିକ୍ସକୁ ଆଣିଛି। ଏସବୁ ମିଶି ରାଜ୍ୟରେ ବଡ଼ ସାମ୍ବିଧାନିକ ସଙ୍କଟ ଆଣିପାରେ ବୋଲି ଚେତାବନୀ ଦେଇଛନ୍ତି ସିନ୍ଥାନାଇ। ସାମ୍ବିଧାନିକ ନିୟମ ଅନୁସାରେ ସଂଖ୍ୟାଗରିଷ୍ଠତା ପାଇଥିବା ଦଳ ସରକାର ଗଢ଼ିବାର ନିୟମ ଥିଲେ ବି ବିଜୟଙ୍କ ଦଳ କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରି ନଥିବାରୁ ରାଜ୍ୟପାଳ ସରକାର ଗଢ଼ିବାକୁ ଅନୁମତି ନ ଦେବା ଏବେ ପୁରା ରାଜନୀତି ଖେଳକୁ ବିଗାଡ଼ି ଦେଇଛି। Bureau report, Kanak digital.